Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ରିଲେଟେଡ଼୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇଥାଏ। ତେବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Question: Bir Surendra Sai belongs to which of the following dynasty? ତେବେ ବୀର ସୁରେନ୍ଦ୍ର ସାଏ କେଉଁ ଡାଇନେଷ୍ଟିର ଥିଲେ? ଏଠାରେ ଅପସନ୍ 1 ଦେଇଛି ଗଙ୍ଗ ଡାଇନେଷ୍ଟି, ଅପସନ୍ 2 ଦେଇଛି ସୋମବଂଶୀ ଡାଇନେଷ୍ଟି, ଅପସନ୍ 3 ଦେଇଛି ଚୌହାନ ଡାଇନେଷ୍ଟି ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଚୌହାନ ଡାଇନେଷ୍ଟି। ତେବେ ବୀର ସୁରେନ୍ଦ୍ର ସାଏ ଚୌହାନ ଡାଇନେଷ୍ଟିର ଥିଲେ। Next question, where was the Salt Satyagraha conduct in Odisha? ତେବେ ଓଡ଼ିଶାର କେଉଁଠାରେ ସଲ୍ଟ ସତ୍ୟାଗ୍ରହଟି ହୋଇଥିଲା? ତେବେ ଏଠାରେ ଅପସନ୍ 1 ଦେଇଛି ପୁରୀ, ଅପସନ୍ 2 ଦେଇଛି ଜଗତସିଂହପୁର, ଅପସନ୍ 3 ଦେଇଛି ଇଞ୍ଚୁଡ଼ି ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଇଞ୍ଚୁଡ଼ି। ଇଞ୍ଚୁଡ଼ିଠାରେ ଓଡ଼ିଶାରେ ସଲ୍ଟ ସତ୍ୟାଗ୍ରହଟି ହୋଇଥିଲା। Next question, the Salt Satyagraha at Inchudi was headed by? ତେବେ ଓଡ଼ିଶାରେ ହୋଇଥିବା ସଲ୍ଟ ସତ୍ୟାଗ୍ରହ କାହା ନେତୃତ୍ୱରେ ହୋଇଥିଲା ବା କିଏ ଏହାର ହେଡ୍ ଥିଲେ? ଏଠାରେ ଅପସନ୍ 1 ଦେଇଛି ଗୋପବନ୍ଧୁ ଦାସ, ଅପସନ୍ 2 ଦେଇଛି ସୁରେନ୍ଦ୍ରନାଥ ଦାସ, ଅପସନ୍ 3 ଦେଇଛି ମଧୁସୂଦନ ଦାସ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସୁରେନ୍ଦ୍ରନାଥ ଦାସ। ତେବେ ସୁରେନ୍ଦ୍ରନାଥ ଦାସ ହେଉଛନ୍ତି ସଲ୍ଟ ସତ୍ୟାଗ୍ରହର ଲିଡର ବା ହେଡ୍। ସେହିପରି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ କିଏ? ଗୋପବନ୍ଧୁ ଦାସ ଯାହାକୁ କି ଉତ୍କଳମଣି କୁହାଯାଏ ଏବଂ ସେ ଉତ୍କଳ ସମ୍ମିଳନୀ ମଧ୍ୟ ଗଠନ କରିଥିଲେ। ସେହିପରି ମଧୁସୂଦନ ଦାସ, ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। Next question, in which year did the ନଅ ଅଙ୍କ famine occur in Odisha? ତେବେ କେଉଁ ବର୍ଷ ନଅ ଅଙ୍କ ଦୁର୍ଭିକ୍ଷ ହୋଇଥିଲା? ତେବେ ଏଠାରେ ଅପସନ୍ 1 ଦେଇଛି 1820, ଅପସନ୍ 2 ଦେଇଛି 1833, ଅପସନ୍ 3 ଦେଇଛି 1866, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1866, ମାନେ 1866ରେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ହୋଇଥିଲା। Next question, who wrote the first Odia magazine Bodhadayini? ତେବେ ଓଡ଼ିଶାର ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ହେଉଛି ବୋଧଦାୟିନୀ। ଏହାକୁ କିଏ ଲେଖିଥିଲେ? ଅପସନ୍ 1 ଦେଇଛି ଗୌରୀଶଙ୍କର ରାୟ, ଅପସନ୍ 2 ଦେଇଛି ଫକୀରମୋହନ ସେନାପତି, ଅପସନ୍ 3 ଦେଇଛି ଶଶିଭୂଷଣ ରଥ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଫକୀରମୋହନ ସେନାପତି। ତେବେ ଫକୀରମୋହନ ସେନାପତି ଲେଖିଥିଲେ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍, ଯାହାକି ବୋଧଦାୟିନୀ ଅଟେ। ତେବେ ଏହା ସେ କେବେ ଲେଖିଥିଲେ? ତେବେ ଏହା କେବେ ପବ୍ଲିଶ ହୋଇଥିଲା? ତେବେ ଏହା 1861ରେ ପବ୍ଲିଶ ହୋଇଥିଲା। Next question, in which year the first Odia magazine Bodhadayini was published? ତେବେ ବୋଧଦାୟିନୀ କେବେ ପବ୍ଲିଶ ହୋଇଥିଲା? ଏଠାରେ ଅପସନ୍ 1 ଦେଇଛି 1836, ଅପସନ୍ 2 ଦେଇଛି 1851, ଅପସନ୍ 3 ଦେଇଛି 1861, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1861, ମାନେ 1861ରେ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ବୋଧଦାୟିନୀ ପବ୍ଲିଶ ହୋଇଥିଲା। Next question, who wrote the first Odia newspaper Utkal Deepika? ତେବେ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା ଏବଂ ଏହି ଉତ୍କଳ ଦୀପିକାକୁ କିଏ ଲେଖିଥିଲେ? ଏଠାରେ ଅପସନ୍ 1 ଦେଇଛି ଗୌରୀଶଙ୍କର ରାୟ, ଅପସନ୍ 2 ଦେଇଛି ଶଶିଭୂଷଣ ରଥ, ଅପସନ୍ 3 ଦେଇଛି ସଚିଦାନନ୍ଦ ରାଉତରାୟ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଯାହାକି ଉତ୍କଳ ଦୀପିକା ଲେଖିଥିଲେ।
Next question, in which year did the first Odia newspaper Utkal Deepika was publish? ତେବେ ଉତ୍କଳ ଦୀପିକା କେବେ ପବ୍ଲିଶ ହୋଇଥିଲା? ଏଠାରେ ଅପସନ୍ 1 ଦେଇଛି 1861, ଅପସନ୍ 2 ଦେଇଛି 1866, ଅପସନ୍ 3 ଦେଇଛି 1875, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1866। ତେବେ 1866ରେ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକା ପବ୍ଲିଶ ହୋଇଥିଲା। ତେବେ ଏହି 1866ରେ ନଅ ଅଙ୍କ ଦୁର୍ଭିକ୍ଷ ମଧ୍ୟ ହୋଇଥିଲା। Next question, who was founded Utkal Sammilani in 1903? ତେବେ 1903ରେ କିଏ ଉତ୍କଳ ସମ୍ମିଳନୀ ଫାଉଣ୍ଡ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ମଧୁସୂଦନ ଦାସ, ଅପସନ୍ 2 ଦେଇଛି ଗୋପବନ୍ଧୁ ଦାସ, ଅପସନ୍ 3 ଦେଇଛି ଫକୀରମୋହନ ସେନାପତି ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମଧୁସୂଦନ ଦାସ। ତେବେ ମଧୁସୂଦନ ଦାସ 1903ରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। Next question, who wrote the first Odia newspaper Dainik Asha? ତେବେ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଦୈନିକ ଆଶା। ତେବେ ଏହାକୁ କିଏ ଲେଖିଛନ୍ତି ବା କିଏ ଲେଖିଥିଲେ? ଏଠାରେ ଅପସନ୍ 1 ଦେଇଛି ଗୋପବନ୍ଧୁ ଦାସ, ଅପସନ୍ 2 ଦେଇଛି ଶଶିଭୂଷଣ ରଥ, ଅପସନ୍ 3 ଦେଇଛି ମଧୁସୂଦନ ଦାସ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଶଶିଭୂଷଣ ରଥ। ତେବେ ଶଶିଭୂଷଣ ରଥ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଦୈନିକ ଆଶା ଲେଖିଥିଲେ। Next question, who was establish Satyabadi Bana Vidyalaya? ତେବେ ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ଗୋପବନ୍ଧୁ ଦାସ, ଅପସନ୍ 2 ଦେଇଛି ଫକୀରମୋହନ ସେନାପତି, ଅପସନ୍ 3 ଦେଇଛି ମଧୁସୂଦନ ଦାସ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। Next question, in which year Gopabandhu Das was establish Satyabadi Bana Vidyalaya? ତେବେ କେଉଁ ବର୍ଷ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏଠାରେ ଅପସନ୍ 1 ଦେଇଛି 1901, ଅପସନ୍ 2 ଦେଇଛି 1909, ଅପସନ୍ 3 ଦେଇଛି 1912 ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1909। ତେବେ 1909ରେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। Next question, when did Mahatma Gandhi visit Odisha for the first time? ତେବେ ମହାତ୍ମା ଗାନ୍ଧୀ କେବେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? ଏଠାରେ ଅପସନ୍ 1 ଦେଇଛି 1920, ଅପସନ୍ 2 ଦେଇଛି 1921, ଅପସନ୍ 3 ଦେଇଛି 1922, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1921। ତେବେ 1921ରେ ଗାନ୍ଧିଜୀ ଓଡ଼ିଶା ପ୍ରଥମ ଥର ପାଇଁ ଆସିଥିଲେ। ତେବେ ସେ 1921 ମାର୍ଚ୍ଚ 23 ତାରିଖରେ ଓଡ଼ିଶା ଆସିଥିଲେ। Next question, when was Gopabandhu Das start a weekly newspaper called the Samaj? ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1919। ତେବେ 1919ରେ ଗୋପବନ୍ଧୁ ଦାସ ସମାଜ ଏଷ୍ଟାବ୍ଲିଶ କରିଥିଲେ ଏବଂ ଏହା ହେଉଛି ଗୋଟିଏ weekly newspaper. Next question, the youngest Indian freedom fighter and martyr Baji Raut from which district of Odisha? ତେବେ ଇଣ୍ଡିଆର ସବୁଠାରୁ ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର ବାଜି ରାଉତ କେଉଁ ଡିଷ୍ଟ୍ରିକ୍ଟର ଥିଲେ? ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।